ଦେଖନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ OPSC ତରଫରୁ ବହୁତ ବଡ଼ ନିଯୁକ୍ତି ସୁଯୋଗ ଆସିଛି। Recruitment to the post lecturer, lecturer post ପାଇଁ ନିଯୁକ୍ତି ଆସିଛି। ଏଥିରେ ଓଡ଼ିଶାର ସମସ୍ତ ପ୍ରାର୍ଥୀ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ଟୋଟାଲ 606 ପୋଷ୍ଟ ଭେକେନ୍ସି ବାହାରିଛି। ଯେଉଁମାନେ ଚାକିରି କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଏମିତି ଜବ୍ ଅପଡ଼େଟ୍ ଫାଷ୍ଟ ଦେଖିପାରିବେ। ଦେଖନ୍ତୁ, ନେମ୍ ଅଫ୍ the ଡିସିପ୍ଲିନ୍ସ, ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ ନିଯୁକ୍ତି ଆସିଛି। ଆନ୍ଥ୍ରୋପୋଲୋଜି ପାଇଁ ଛଅଟି ପୋଷ୍ଟ ଭେକେନ୍ସି ଅଛି, ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ ଦୁଇଟି ପୋଷ୍ଟ ଖାଲି ଅଛି। ବଟାନୀ ପାଇଁ 48 ପୋଷ୍ଟ ଭେକେନ୍ସି ଅଛି, ସେଥିମଧ୍ୟରୁ 16ଟି ଓମେନ୍ମାନଙ୍କ ପାଇଁ ଭେକେନ୍ସି ଅଛି। କେମିଷ୍ଟ୍ରି ପାଇଁ 85 ପୋଷ୍ଟ ଭେକେନ୍ସି ଅଛି, ସେଥିମଧ୍ୟରୁ 28ଟି ଓମେନ୍ମାନଙ୍କ ପାଇଁ ଭେକେନ୍ସି ଅଛି। କମର୍ସ ପାଇଁ 30ଟି ପୋଷ୍ଟ ଭେକେନ୍ସି ଅଛି, ସେଥିମଧ୍ୟରୁ 10ଟି ଓମେନ୍ମାନଙ୍କ ପାଇଁ ଭେକେନ୍ସି ଅଛି। ଇକୋନୋମିକ୍ସ ପାଇଁ 40ଟି ପୋଷ୍ଟ ଭେକେନ୍ସି ଅଛି, ସେଥିମଧ୍ୟରୁ 13ଟି ଓମେନ୍ମାନଙ୍କ ପାଇଁ ଭେକେନ୍ସି ଅଛି। ସେମିତି ଆପଣମାନେ ଦେଖିନିଅନ୍ତୁ, ବିଭିନ୍ନ ପ୍ରକାର ଡିସିପ୍ଲିନ୍ସ ପାଇଁ ନିଯୁକ୍ତି ଆସିଛି, ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ ଭେକେନ୍ସି ଅଛି। ଆପଣମାନେ ନିଜେ ଦେଖିନିଅନ୍ତୁ। ଦେଖନ୍ତୁ, ସେମିତି ଏଜୁକେସନ୍ ପାଇଁ 20ଟି ପୋଷ୍ଟ ଭେକେନ୍ସି ଅଛି, ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ ସାତଟି ପୋଷ୍ଟ ଭେକେନ୍ସି ଅଛି। ଇଂଲିଶ ପାଇଁ 44 ପୋଷ୍ଟ ଭେକେନ୍ସି ଅଛି, ସେଥିମଧ୍ୟରୁ 15ଟି ଓମେନ୍ମାନଙ୍କ ପାଇଁ ଭେକେନ୍ସି ଅଛି। ଏନଭାରମେଣ୍ଟାଲ ସାଇନ୍ସ ପାଇଁ ପାଞ୍ଚଟି ପୋଷ୍ଟ ଭେକେନ୍ସି ଅଛି, ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ ଦୁଇଟି ପୋଷ୍ଟ ଭେକେନ୍ସି ଅଛି। ସେମିତି ଆପଣମାନେ ଦେଖିନିଅନ୍ତୁ କେଉଁ ପୋଷ୍ଟ ପାଇଁ କେତେ ପୋଷ୍ଟ ଭେକେନ୍ସି ଅଛି। ଟୋଟାଲ 606 ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି, ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ 202 ପୋଷ୍ଟ ଭେକେନ୍ସି ଅଛି। ଯଦି ମୁଁ ଆପଣଙ୍କୁ ସବୁଯାକ ପୋଷ୍ଟ କହିବି, ତାହେଲେ ଭିଡ଼ିଓଟି ବହୁତ ବଡ଼ ହେଇଯିବ। ସେଥିପାଇଁ ଆପଣମାନେ ନିଜେ ଦେଖିନିଅନ୍ତୁ। ମୁଁ ଡେସ୍କ୍ରିପସନ୍ରେ PDF file link ଦେଇଦେଇଛି, ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ପଢ଼ିପାରିବେ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଦେଖନ୍ତୁ, ଏବେ ଏଜୁକେସନ୍ କ୍ୱାଲିଫିକେସନ୍। ଯଦି ଆପଣ ମାଷ୍ଟର ଡିଗ୍ରୀ ପାସ୍ କରିଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କର ମାଷ୍ଟର ଡିଗ୍ରୀରେ 55% ମାର୍କ ଥିବାକୁ ପଡ଼ିବ। SC ST category ପିଲାମାନଙ୍କର 50% ମାର୍କ ଥିଲେ ସେମାନେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଏଜ୍ 21 ଇୟର୍ରୁ ଅଧିକ, 48 ଇୟର୍ରୁ କମ୍ ହେଇଥିବ, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ SC ST category ପିଲାମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ରଖାଯାଇ ନାହିଁ, ସେମାନେ ମାଗଣାରେ ଆପ୍ଲାଏ କରିପାରିବେ। ଆଉ ସମସ୍ତ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ 400 ଟଙ୍କା ଆପ୍ଲିକେସନ୍ ଫି ରଖାଯାଇଛି। How to apply, ଆପଣମାନେ କେମିତି ଆପ୍ଲାଏ କରିବେ ଜାଣନ୍ତୁ। ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏହି ୱେବସାଇଟ୍କୁ ଆସି ଆପଣମାନେ ଆପ୍ଲାଏ କରିପାରିବେ, opsconline.gov.in। ଆପଣମାନେ ଏହି ୱେବସାଇଟ୍କୁ I apply କରିପାରିବେ। ଏହି ୱେବସାଇଟ୍ରୁ ଆପଣମାନେ ଅଧିକ ସୂଚନା ପାଇପାରିବେ। ଦେଖନ୍ତୁ, ଆପଣମାନେ 8/2/2020ରୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 2/3/2020। ଆପଣମାନେ 2/3/2020 ପୂର୍ବରୁ ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଏମିତି ଜବ୍ ଅପଡ଼େଟ୍ ଫାଷ୍ଟ ଦେଖିପାରିବେ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସେମାନଙ୍କର ମଧ୍ୟ ହେଲ୍ପ ହେବ।